ଦିନ ଦ୍ୱିପହରେ ବାଇକ୍ରେ ଆସି ଦୁଇ ଲୁଟେରା ଝାମ୍ପି ନେଲେ ସୁନା ଚେନ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 4 ନମ୍ବର ୱାର୍ଡ ଲକ୍ଷ୍ମୀ ବଜାର ସ୍ଥିତ ଏକ ବହି ଦୋକାନ ସମ୍ମୁଖରୁ ଦିନ ଦ୍ୱିପହରୁ ପଲସର ବାଇକ୍ରେ ଆସି ଦୁଇ ଲୁଟେରା ଜନୈକ ବ୍ୟକ୍ତିଙ୍କ ବେକରୁ ଏକ ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଥିବା ଦେଖାଦେଇଛି। ସୂଚନା ଅନୁସାରେ, ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ 7 ନମ୍ବର ୱାର୍ଡ ସ୍ଥିତ ବୈତରଣୀ ବିହାର କଲୋନୀ ବାସିନ୍ଦା ତଥା ମଙ୍ଗଳପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର ଲକ୍ଷ୍ମୀଧର ସ୍ୱାଇଁ ନିଜର ସ୍କୁଟିରେ ଦୁଇ ନାବାଳିକା କନ୍ୟାଙ୍କୁ ଧରି ଲକ୍ଷ୍ମୀ ବଜାରରେ ଥିବା ଏକ ବହି ଦୋକାନକୁ ବହି କିଣିବାକୁ ଆସିଥିଲେ। ବହି କିଣିସାରି ସ୍କୁଟି ଧରି ଘରକୁ ଆସିବାକୁ ଉଦ୍ୟମ କରୁଥିବା ବେଳେ ବ୍ରିଜ ଛକ ଆଡୁ ଦ୍ରୁତ ଗତିରେ ଏକ କଳା ରଙ୍ଗର ପଲସର ବାଇକ୍ରେ ହେଲମେଟ୍ ପିନ୍ଧିଥିବା ଦୁଇ ଜଣ ଯୁବକ ଲକ୍ଷ୍ମୀଧରଙ୍କ ସ୍କୁଟି ସମ୍ମୁଖରେ ଗାଡ଼ି ଅଟକାଇ ହଠାତ୍ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ତୀବ୍ର ଗତିରେ ବ୍ୟାରେଜ ରାସ୍ତା ଦେଇ ପଳାଇ ଯାଇଥିଲେ। ତାଙ୍କ ପଛେ ପଛେ ସ୍କୁଟି ଧରି ଗୋଡ଼ାଇଥିଲେ ମଧ୍ୟ ତାଙ୍କ ପିଛା କରିପାରିନଥିଲେ। ଏନେଇ ଆନନ୍ଦପୁର ଥାନାରେ ଜଣାଇବା ପରେ ଥାନା ପକ୍ଷରୁ ସିସି କ୍ୟାମେରାରେ ଦୁଇ ଲୁଟେରାଙ୍କ ଗାଡ଼ି ଚିହ୍ନଟ ହୋଇଥିବା ବେଳେ ଗାଡ଼ିଟି ନମ୍ବର ବିହୀନ ଥିବାର ଜଣାପଡ଼ିଛି। ଲୁଟେରା ଦୁଇ ଜଣ ହେଲମେଟ୍ ପିନ୍ଧିଥିବାରୁ ସେମାନଙ୍କୁ ଚିହ୍ନିବା ସମ୍ଭବପର ହୋଇନଥିଲା। ତେବେ ଆନନ୍ଦପୁର ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ସୁନା ଚେନ୍ଟି ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ବିଭିନ୍ନ ସମୟରେ ନମ୍ବରବିହୀନ ଗାଡ଼ିଗୁଡ଼ିକ ବହୁ ଲୁଟ୍ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ ସାଧାରଣରେ ଦାବି ହୋଇଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।